ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ହାଡ଼ ଭଙ୍ଗା ଶୀତରେ ଥରୁଛି ରାଜ୍ୟରେ ଥିବା ବିଭିନ୍ନ କୋଣ ଅନୁକୋଣ। ଶୀତର ପ୍ରକୋପରେ ଥରୁଛନ୍ତି ଅସହାୟ ଓ ବେସାହାରା ମଣିଷ। କେଉଁଠି ପୁରୁଷ ତ ପୁଣି କେଉଁଠି ମହିଳା, କେଉଁଠି ଯୁବକ ତ କେଉଁଠି ଯୁବତୀ, କେଉଁଠି ଭିନ୍ନକ୍ଷମ ତ ଆଉ କେଉଁଠି ଭିକ୍ଷା ବୃଦ୍ଧି କରି ପେଟ ପୋଷୁଥିବା ଗରିବ ଅସହାୟ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଅସହାୟ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ଏହି ଅସହାୟମାନେ ସେଥିରୁ ବଞ୍ଚିତ ରହିଛନ୍ତି। ଏହାର ସିଧାସଳଖ ବାସ୍ତବିକ ଚିତ୍ର ପୁରୀ ସହରର ପୁରୀ ରେଲୱେ ପ୍ଲାଟଫର୍ମ, ବସ୍ଷ୍ଟାଣ୍ଡ, ସିଂହଦ୍ୱାର ଓ ସମୁଦ୍ର କୂଳରେ ଦେଖିବାକୁ ମିଳିଛି, ଯେଉଁଠି ନା ନଜର ରହିଛି ରାଜ୍ୟ ସରକାରଙ୍କର ନା ନଜର ରହିଛି ଜିଲ୍ଲା ପ୍ରଶାସନର। ଏହାକୁ ନଜରରେ ରଖି ଭୁବନେଶ୍ୱର ତ୍ରୀଶକ୍ତି ଫାଉଣ୍ଡେସନ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ।
ମୋ ନାଁ ଅକ୍ଷୟ ଦାସ, ମୁଁ ଭୁବନେଶ୍ୱର ଆସିଥିଲି ତ୍ରୀଶକ୍ତି ଫାଉଣ୍ଡେସନରୁ। ଆକ୍ଚୁଆଲି ଆମେ 2018ରୁ ଆମେ ଏ କାମ କରି ଆସୁଛୁ, ଆଜି ଏଇଟା ନୂଆ ନୁହେଁ। 2018, 2023, 5 ବର୍ଷ ହେଲା ବିଗତ କରି ଆସୁଛୁ। ଆଉ ସବୁ ଏରିଆ ବୁଲିକି କରୁଛୁ, କେବଳ ପୁରୀ ବୋଲି ନାହିଁ, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ଅଲ୍ ଓଡ଼ିଶା ବୁଲିକି ଆମେ କାମ କରୁ। ତ ଆଜି ମନସ୍ଥ କଲୁ ଯେ ନାଇଁ, ଆଜି ପୁରୀ ଏରିଆରେ ବାହାରେ ଯେଉଁମାନେ ଶୀତ କାକରେ, ଶୀତ ଦିନ ଚାଲିଛି, ଲୋକ ଖଣ୍ଡେ ବସ୍ତ୍ର ପାଇବାକୁ ଅସୁବିଧା, ଯେଉଁମାନେ ଗରିବ ବାହାରେ ମାନେ ନିରୀହ ଲୋକ ଯେଉଁମାନେ ପଡ଼ି ରହିଛନ୍ତି କି ଗୋଟେ ଶ୍ରମିକ ଶ୍ରେଣୀର ଲୋକଟେ, ତ ତାଙ୍କୁ ଆମେ ଭାବିଲୁ ଯେ କି ନାଇଁ, ଆମ ତରଫରୁ କିଛି କମ୍ବଳ ବଣ୍ଟନ ପାଇଁ ତ ଆସି ପହଞ୍ଚିଲୁ ଆଉ ତାଙ୍କୁ ଆଜି କିଛି କମ୍ବଳ ବଣ୍ଟନର ଆମେ ଆୟୋଜନ କରିଛୁ। ଏଇ ଚିନ୍ତାଧାରା ଆମେ ଛୋଟବେଳୁ ତ ଆମେ ଇତିହାସରେ ପଢ଼ି ଆସିଛୁ, ତ ଆମେ ତ ମହାପୁରୁଷଙ୍କ ନୀତିବାଣୀ ଶୁଣି ଆସିଛୁ, ପଢ଼ି ଆସିଛୁ, ତ ଆମେ ତ ମହାପୁରୁଷଙ୍କ ଭଳିଆ ହେଇପାରିବୁନି, କିନ୍ତୁ ତାଙ୍କ ନୀତି ଆଦର୍ଶକୁ ଅନୁକରଣ କରିଛୁ। ତ ସେଇ ତାଙ୍କ ଅନୁକରଣ ଅନୁସରଣ କରି ଆମେ 2018ରୁ ଆରମ୍ଭ କରିଛୁ। ଆଉ ଆମେ ଫାଉଣ୍ଡେସନ ପାଖାପାଖି ଗୋଟେ 200 ଭଳିଆ ମେମ୍ବର ଭାଇମାନେ ଅଛୁ। ତ ଭାଇମାନଙ୍କର ଯିଏ ଯେଉଁ ସବୁ ପ୍ରାଇଭେଟ୍ ସେକ୍ଟର କିଏ ଚାକିରି କରେ, କିଏ ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି କରେ, ସେ ସେମାନଙ୍କର କିଏ 5%, କିଏ 10% ତାଙ୍କ ସାଲେରୀରୁ ଦିଅନ୍ତି। ତ ତାକୁ ଆମେ ଫଣ୍ଡିଂ କରି ରଖୁ। ଆଉ ଲୋକମାନଙ୍କ କେଉଁଠି ବନ୍ୟା ହେଲା, କେଉଁଠି ବାତ୍ୟା ହେଲା, କେଉଁ ଲୋକ ମେଡ଼ିକାଲ ପେସେଣ୍ଟ କେଉଁଠି ପଇସା ଅଭାବରେ ଟ୍ରିଟମେଣ୍ଟ ହେଇପାରୁନି, ସେ ଜାଗାରେ ଆମେ ଫାଉଣ୍ଡେସନ ତରଫରୁ ପହଞ୍ଚୁ ଆଉ ତାଙ୍କୁ ସହଯୋଗର ହାତ ବଢ଼ାଉ।
ଆଜି ଅନୁଷ୍ଠାନର ଅକ୍ଷୟ ଦାସ, ଅନାଦି ଦାସ, ବିଶ୍ୱଜିତ ସାମଲ, ପ୍ରକାଶ ଖିଲାର, ନିତ୍ୟା, ମୁନା, ଆକାଶ, ବାପି, ଶୁଭମ କିଛି ସଦସ୍ୟ ପୁରୀ ପ୍ଲାଟଫର୍ମରେ ପହଞ୍ଚିଥିଲେ। ପରେ ପରେ ଶୀତ କାକରରେ ମଶା ଡାହାଁସରେ ପଡ଼ି ଶୋଇ ରହିଥିବା ଅସହାୟଙ୍କୁ କମ୍ବଳ ବାଣ୍ଟି ସରକାରଙ୍କୁ ଦେଇଥିଲେ ଏକ ନିଆରା ବାର୍ତ୍ତା, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଭୂୟସୀ ପ୍ରଶଂସା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYN news.